ଏଇଟା କେମିତି ଲାଗୁଛି? ଏ କଲର୍ଟା ପଡ଼ୁ କେମିତି ଲାଗୁଛି? ଭଲ ଲାଗୁଛି? ଆଁ, ଏଇ କଲର୍ଟା ଆଣିବା। Hey guys, Jay Jagannath, welcome to Rajkumar blog. ତ ବର୍ତ୍ତମାନ ଗାଇଜ୍ ଭିଡ଼ିଓ ଆରମ୍ଭ କରୁଛି ସକାଳୁ ସକାଳୁ ଆଜି। ତ କାହିଁ ଭିଡ଼ିଓ ଆରମ୍ଭ କଲି ଆଜି? ତ ଆଜି ଗୋଟେ ବହୁତ ବଢ଼ିଆ ଦିନ ମୋ ପାଇଁ, କାହିଁକିନା ଆଜି ଆମ ଟିମ୍ ପାଇଁ ଗୋଟେ ଗାଡ଼ି ବୁକ୍ କରୁଛି ମୁଁ। ତ କେଉଁ ଗାଡ଼ି ବୁକ୍ କଲି, କ'ଣ କଲି, ଟୋଟାଲି ବ୍ଲଗ୍ ଦେଖିଲେ ଆପଣ ଜାଣିପାରିବେ। ଓକେ, ତ ଫଟାଫଟ ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ପଢ଼ାଇ ପଢ଼ା କୁଆଡ଼େ ଗଲା କୁଆଡ଼େ? ଇଏ ବାହାରିକି ମୋ ସାଙ୍ଗରେ ଅଛି, କହୁଛି ଭାଇ ମୁଁ ଟିକେ ଗାଡ଼ି ଦେଖିବାକୁ ଯିବିନି, ତମେ ଏକା ଏମିତି ଚିତକୋଟା।
କାଲି ମତେ ଡାକିନେଲ, ବଢିଆ ହେଲା ବୁଲିବାକୁ କହୁଥିଲ, ବୁଲିବାକୁ ବୋଲି।
ହଁ, ପଡ଼ୁ କାଲି ଆକ୍ଚୁଆଲି ବହୁତ ଦୁର୍ଗା ପୂଜା ଏନ୍ଜୟ କରିଛି, କିନ୍ତୁ ବର୍ଷା ହେଇଗଲା କାଲି, କିନ୍ତୁ ବହୁତ କମ୍ ଲୋକ ଥିଲା ଆକ୍ଚୁଆଲି। ଓକେ, ତ ଆଉ ଡେରି ନକରି ଫଟାଫଟ ଏଇ ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଟୋଟାଲ୍ କଣ୍ଟିନ୍ୟୁ ଦେଖ, କେଉଁ ଗାଡ଼ି ବୁକ୍ ହେଲା, କେମିତି ବୁକ୍ ହେଲା, କେଉଁ କଲର୍ ବୁକ୍ କଲି, କ'ଣ ପାଇଁ ବୁକ୍ କଲି, ସବୁ ମୁଁ କହିବି। ତୁମ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଆଣ୍ଡ ଏବେ ଟିଙ୍ଗୁ ମିଙ୍ଗୁ ଗୁଡ଼୍ ମର୍ଣ୍ଣିଂ। କିନ୍ତୁ ଟିଙ୍ଗୁର ଦେହ ପୁରା ଖରାପ ହେଇଗଲେ ନା ଟିଙ୍ଗୁ?
ଦେହ ଭଲ ଅଛି, କିନ୍ତୁ ମିଗୁର
ମିଙ୍ଗୁ ବା ମିଙ୍ଗୁ।
ମିଗୁଟା ଭଲ ଅଛି, ଟିଙ୍ଗୁଟା ହେଇଛି।
ଗାଡ଼ିର ବି ମୋର ହାଲତ ଆଗ ଲାଇଟ୍ର ଖରାପ ହେଇଗଲାଣି, କାହିଁକିନା ଆକୁ ପୁରା ବଙ୍କା ହେଇଯାଇଛି, ତାକୁ ପୁଣି ସେଟ୍ କରିବାକୁ ପଡ଼ିବ ରେ ଭାଇ, ଷଣ୍ଢ ଉପରେ ଚଢ଼େଇକି।
ତା ଇଏଟା ଯାଇଛି।
ତଳଟାଟି। ଗାଡ଼ିକି ଟିକେ ପାଣି ମାରିଦେବା। ସାଇକେଲଟା ବିକିଦେଇ ଭାବୁଛି।
ଆଉ ଗୋଟେ ବେଳେ ସାଇକେଲ କର, ବୁଝି ବିକିଦବ।
କ'ଣ? ସାଇକେଲ କ'ଣ ଆଉ ପାଞ୍ଚଟା ଥାନ୍ତା କି? ଜୟ ଜଗନ୍ନାଥ ପ୍ରଭୁ, ଶୁଭ ସକାଳ। ଘରର ପରମ କୁଡ଼ିଆ ଗଲା କୁଆଡ଼େ ରେ? ଆଇଲୁ ଆଡ଼େ। ମାନେ ଏଡ଼େ କୁଡ଼ିଆ ଦେଖିଥିଲି, କିନ୍ତୁ ତୋ ଭଳିଆ କୁଡ଼ିଆ ସଂସାରରେ ଦେଖିନି।
ସକାଳୁ ମୁଢି ଦହି ଖାଇ ଶୋଇଛି।
ଏ ତୁ ମୁଢ଼ି ଦହି ଖାଇକି ଏମିତି ବାଡ଼େଇକି ଶୋଇବୁ ଲକି? ଏଇଟା କ'ଣ ଠିକ୍ କାମ? ଆଁ, ଖାଇକି ଶୋଇବୁ ତ? ଯେତେବେଳେ ମଣିଷ ଦେଖୁଛି ଶୋଇଛି ଏଇଠି ସକାଳେ। ଏଡ଼େ କୁଡ଼ିଆ, ହଁ ମାରୁଛୁ ପୁଣି। ହଁ, ପୁଣି ହଁ ହଁ, ଏଡ଼େ କୁଡ଼ିଆ ତୁ। ବୋଉ ତ ନାହିଁ ବୋଲି କିଚେନ୍ ପୁରା ଅନ୍ଧାର ଅନ୍ଧାର। ଏଇ ସେ ବାଥରୁମ୍ କବାଟ ଦେ। ଏଇଟା ଆଣିଥିଲି ବୋଉ ଭଲରେ ପୋଛା ମାରିବ ବୋଲି, କିନ୍ତୁ ଅନଫର୍ଚୁନେଟଲି ବୋଉ ଜାଣିପାରୁନି। ଏ ଯେଉଁ ବ୍ଲଗ୍ କରିବାକୁ ଯାଇଥିଲି, ଦେଖିଲ ମୋ ପ୍ୟାଣ୍ଟ ଅବସ୍ଥା। ସେ କି ପକେ ଏ କବାଟଟା ଦେଇକି ଆସେ ପଡ଼ୁ। କୋଉ ଭଳିଆ ଦେଖିଲ। ଏ ମାସରେ continuously back to back ghost blog ଏଥିପାଇଁ ଆସିବ, କାହିଁକିନା ଆମ ପାଖରେ ଲୋକେସନ୍ ବହୁତ ହେଇଗଲାଣି। ଆଉ ଏଇ ଯେଉଁ ଗାଡ଼ି ମୁଁ ଆଜି ବୁକ୍ କରିବି, ଏ ଗାଡ଼ି କେଉଁ ଦିନ ଆସିବ, ମାନେ କେଉଁ ଦିନ ଆସିବ, ଏ ଗାଡ଼ି ଆସି ସାରିଲା ପରେ ଆମେ ପୁରା 10 ଦିନ ପାଇଁ ରାଜସ୍ଥାନ ଟ୍ରିପ୍ ଯିବୁ। ରାଜସ୍ଥାନରେ ଯେତେ ଗୁଡ଼ିଏ ମହଲ ଭିଜିଟ୍ କରିବୁ। ତ ଆପଣମାନେ ଏଇ ବ୍ଲଗ୍ରେ ହିଁ ଜାଣିବେ ତ କେଉଁ ଡେଟ୍ରେ ଗାଡ଼ିଟା ବାହାରୁଛି। ଆଜି ତ ବୁକ୍ ହେବ। ପଢ଼ାଇ ଯିବା।
ଯାହା ମତେ ଆଜି ଟିକେ ନେଲ, ମୁଁ ସୋରୁମ ଟିକେ ଜୀବନରେ ଦେଖିନି।
ସତ ନା କ'ଣ?
ଜମା ଦେଖିନି ମୁଁ, ଆଜି ଟିକେ ଭଲସେ ନେଇଛ ମତେ।
ମାନେ ଏମିତିଆ ବେଜିତ କରିବୁ ତ ଭାଇକି?
ଆଉ କଣ, ସୋରୁମ ଜମା ଦେଖିନି ଜୀବନରେ।
ଆଉ ତ ଆଜି ଚାଲ ଦେଖିବୁ। ଫାଇନାଲି ଆମେ ଟାଟା ସୋରୁମ୍ରେ ପହଞ୍ଚିଗଲୁ। ଆପଣ ଦେଖିପାରୁଥିବେ ଏଇଠି ସିଧାଟା ଯିବା।
ସେଗୁଡ଼ାକ?
ହଁ, ନୂଆଟା। ହଁ, ଯିବା। ଏବେ ବାଟ କେଉଁ ପଟେ ଶଳା? ମୁଁ କେଉଁ ପଟେ ପୁରଉଛି ଦେଇକି? ମୁଁ ଇଆଡ଼େ ପୁରଉଛି ବା, ବାଟଟା ସେଠି। ଏଇଟା କେମିତି ଲାଗୁଛି? ଏ କଲର୍ଟା ପଡ଼ୁ କେମିତି ଲାଗୁଛି? ଭଲ ଲାଗୁଛି? ଆଁ, ଏଇ କଲର୍ଟା ଆଣିବା। ସୂର୍ଯ୍ୟକୁ ଫୋନ୍ କରିଥିଲି, ସୂର୍ଯ୍ୟ ଆସି ପହଞ୍ଚିଲା। ସେପଟେ ସେପଟେ ଯାଉନ, ଟିକେ ଗାଡ଼ି ବୁଲିକି ଦେଖି ଆସିବୁ। ଏଇଠି ଯେତେଟା ଗାଡ଼ି ଥୁଆ ହେଇଛି, ଯା। ଯା ଦେଖିଦେଇ, ତୋର ଇଚ୍ଛା ଥିଲା, ଯା। କେଉଁ ଗାଡ଼ି ଭଲ ଲାଗୁଛି, କେଉଁ କଲର୍ ଭଲ?
ରେଡ୍ କଲର୍ ବଢ଼ିଆ ଲାଗୁଛି।
କେଉଁଟା କେଉଁଟା?
ମତେ ରେଡ୍ କଲର୍ ବଢ଼ିଆ ଲାଗୁଛି।
ରେଡ଼୍ କଲର୍ ଭଲ ଲାଗୁଛି। ସାର୍, ଦାନ୍ତ ନାହିଁ, ବୁଢ଼ାଙ୍କ ଭଳିଆ ପାକୁଆ ହେଇଗଲ। ଓ ସରି ସରି ସରି। ଯାଇ ଦେଖିଦେଇ ଆସୁନ, ଯା। ଏଇ ଉପରେ ଯେଉଁ ଗାଡ଼ି ଗୁଡ଼ା ଅଛି ଦେଖିଦେଇ ଆସିବୁ, ଯା। ଯାଉନୁ, ହଁ ଯା।
ମୁଁ ଦେଖିଛି।
ଦେଖିଦିଆ ଯା। ସଫାରି ଫଫାରି ଥୁଆ ହେଇଛି ଏଇଠି ଲାଇନ୍, କେତେଟା ଗାଡ଼ି ଥୁଆ ହେଇଛି, କେଉଁ କେଉଁ ଗାଡ଼ି, କେଉଁ କେଉଁ ନାଁ କ'ଣ ସବୁ ଦେଖିକି ଆ ଇଆଡ଼ିକି। ହଁ, ବାସ୍ ଦେଖିକି ଆସି ମୋତେ କହ। ହେଲା, ତାର କେଉଁ ଗାଡ଼ି ଚଏସ୍ ହେବ କହିଲୁ? ସବୁଠୁ ଲମ୍ବା ଯେଉଁଟା ନୁହଁ, ସବୁଠୁ ଲମ୍ବା ସେଇଟା ଚଏସ୍ ହେବ। ଯାଇଛି, ସେପଟକୁ ଯାଇଛି। ମୋ ତ ଇଏ ବି ଗାଡ଼ି ପ୍ରେମୀ ଜାଣିଛୁ ତ, ମୋରି ଭଳିଆ। ଗାଡ଼ି ଟିକେ କ'ଣ ହେଲେ ତା ଦେହ କ'ଣ ହେଇଯିବ। ଯାଇକି ସେ ନେକ୍ସନ୍ ପାଖରେ କ'ଣ ଦେଖିଲେ?
ସେଗୁଡ଼ା କହିବ କି?
ସେଇଗୁଡ଼ା କହିବନି, ତା ସାଇଡ଼୍ରେ ଯେଉଁଟା ଥୁଆ ହେଇଛି ସେଇଟାକୁ କହିବ। କିନ୍ତୁ ସବୁଠୁ ହାଇଟ୍ କିନ୍ତୁ ସଫାରିଟା ଏତେ ପୁରା ଗ୍ରାଉଣ୍ଡ କ୍ଲିୟରାନ୍ସ 200 mm ବୋଧେ। ନବା ନବା, ସେ ଗାଡ଼ି ନବା, ଟାଇମ୍ ଆସୁ। ଏଇଠି ବୁଲୁଛି। ଏ ସେ କହୁଛି, ଦେଖିଲୁ, ସେ ସେଇ କଥା ହିଁ କହିଲା, କହିଲା ସଫାରିଟା ନଙ୍ଗା ହେଇଛି। କ'ଣ କିରେ?
ସଫାରି ଆଉ ଏଇଟା ବଢ଼ିଆ ଲାଗୁଛି।
ସଫାରି ବଢ଼ିଆ ଲାଗୁଛି।
ହଁ, ସଫାରି ତ ବଡ଼ ଚକାଟା।
ବଡ଼ ତୁ ଫେଲେ ମୁଁ ଚକା ଦେଖିବାକୁ ଯାଇଥିଲୁ ରେ, ଚକା ଦେଖିବାକୁ ଯାଇଥିଲୁ।
ଆମର ପଳେଇ ଆଇଲେ, ଯେଉଁଟାକି 3-4 ମାସ ପୂର୍ବରୁ ବି ଭାଇଙ୍କ ପାଖକୁ ଆମେ ଆଇଥିଲୁ ହାରିୟର ବୁକ୍ କରିବା ପାଇଁ, କିନ୍ତୁ ସେଇଟା ନେଇପାରିଲୁନୁ। କିନ୍ତୁ ଫାଇନାଲି ତୁମଠୁ ହିଁ ନେବୁ, ହେଲା? ଖୁସି ତ? କ'ଣ ତୁମ ନାଁଟା?
ଶିବସୁନ୍ଦର।
ଶିବସୁନ୍ଦର ଭାଇ ଆମର। ଓକେ, ଯଦି ଟାଟା ସୋରୁମ୍ରେ କୌଣସି ବି ଗାଡ଼ି କିଣିବାର ଅଛି ଆମର ଏଇ ପାହାଳ ସାଇଡ଼୍ରେ, ଏମ୍ଜି ହେକ୍ଟର ସାଇଡ଼୍ରେ, ତାହେଲେ ମୋ ଭାଇକି ଆସି ଦେଖା କରିବ। ମୁହଁଟାକୁ ଟିକେ ସ୍କ୍ରିନସଟ୍ ମାରି ରଖିଦିଅ, ହେଲା? ଓକେ, ବହୁତ ହେଲ୍ପଫୁଲ୍। ଆଉ ତୁମକୁ ସବୁ ପ୍ରକାର ଟେଷ୍ଟ ରାଇଡ଼୍ଠୁ ଆରମ୍ଭ କରି ନଲେଜ ଦେଇ ସାରିଲା ପରେ ତୁମେ ଗାଡ଼ି କିଣ କି ନ କିଣ, ଆଟଲିଷ୍ଟ ଆସି ପଚାର ମୋ ଭାଇକି। ହଁ, ସେୟା ତ?
ଆଜ୍ଞା ସାର୍।
ତମେ ତିନିଟା ବଇଥାଅ, ଆମ ସାର୍ଙ୍କୁ ନେଇକି ଟିକେ ମୁଁ ହେଲା ନେଇକି ପଳେଇ ଆସେ, ତାପରେ ତମେ ଯିବ।
ଭାଇ। ଆଗ ଆପଣ ପାସ୍ ହେଇଯାନ୍ତୁ, ତାପରେ ଆମେ ପାସ୍ ହବୁ।
ସାର୍ ଆସ, ଚାଲ। ସେ ଟିକେ ଚଲେଇଲା ବେଳେ ମୋର ଟିକେ ଭିଡ଼ିଓ କରିବ ତ, ଦେଖିବା କେମିତି ମାନେ ଲାଗୁଛି, କେମିତି କମ୍ଫର୍ଟେବଲ୍। ବିଏମ୍ଡବ୍ଲ୍ୟୁରେ ବସିଲା ଭଳିଆ ଲାଗୁଛି ନା ସ୍ୱର୍ଗ ଉପରେ ବସିଲା ଭଳିଆ? ବିଏମ୍ଡବ୍ଲ୍ୟୁ ତ ଡିଫରେଣ୍ଟ ରହିବ।
ଇଏ କ'ଣ ତା ଭଳିଆ ଲାଗିବ? ତା ଭଳିଆ
ଲାଗିବନି ନା?
ଜାଗୁଆର।
ଜାଗୁଆର ସେଠି ଥୁଆ ହେଇଛି ଷଣ୍ଡ।
ସାର୍, ଡିଏଲ୍ଟା ଟିକେ ଦେଖିଦିଅ, ହେଲା? କିଲୋମିଟରଟା ଲେଖିଦିଅ, ଏଇଟା ଚାବିର ଲେଖିଦିଅ, ଚେଚିସ୍ ନମ୍ବରଟା ଲେଖିଦିଅ, ଖାଲି ଡିଏଲ୍ଟା ଦେଖିଦିଅ ସାର୍ଙ୍କର। ହଁ, ଚାଲନ୍ତୁ ସାର୍। କିଲୋମିଟରଟା ହେଉଛି 21,265 65। ଯିବା ସାର୍। ଏହାର ଅଟୋମେଟିକ୍ ଯେମିତି ଆପଣ ଫିଲ୍ ହେଉଛି ଇଭିରେ, ମାନେ ଜଣାପଡ଼ୁନି ଗିୟର ସିଫ୍ଟିଂ ହେଉଛି, ସେଥିରେ ସେଇଆ ରହିବ ପୁରା ସେମ୍, ଆପଣଙ୍କୁ ଜଣା ପଡ଼ିବନି ଗିୟର ସିଫ୍ଟିଂ।
ଏଇଟା ଡିସପ୍ଲେଟା ଛୋଟିଆଟା ରହିବ।
ଡିସପ୍ଲେଟା 7 ଇଞ୍ଚର ରହିବ। ଏଇଟା ବଡ଼ଟା ରହିଛି 12 ଇଞ୍ଚ, ସେଟା 7 ଇଞ୍ଚ ରହିବ।
କିନ୍ତୁ ହାଇଟ୍ଟା ହେଉଛି ବଢ଼ିଆ ଲାଗୁଛି।
ହାଇଟ୍ ବଢ଼ିଆ ଲାଗୁଛି ବା, ହାଇଟ୍ ବଢ଼ିଆ ଲାଗୁଛି।
ଭଲ ଲାଗୁନି?
ହଁ, ଚଲେଇବା କେମିତି ଲାଗୁଛି?
ଭଲ ଲାଗୁଛି।
ହେଁ।
ହର୍ନଟା କୋଉଠି?
ଆର ଲୋଗୋ ବୋଧେ ଡିସପ୍ଲେଟା ଅନ୍ ହେଲା ବୋଧେ, ଲୋଗୋ ଚାବି ଅନ୍ ହେଲେ ଡିସପ୍ଲେ ଆସିବ ଲୋଗୋଟା।
ଅଟୋମେଟିକ୍ ସାର୍ ଆସିବ ଲୋଗୋ।
ହଁ, କେମିତି ଲୋଗୋ ଅଟୋମେଟିକ୍।
ଗାଡ଼ି ଷ୍ଟାର୍ଟ ହବନି, ଇଲୁମିନେଟେଡ୍ ଲୋଗୋଟା ଜଳିକି ରହିବ।
ହଁ, ଜଳି ରହିବ, ହଁ।
ଆଚ୍ଛା, ଏଇ ଯେଉଁ ମିରରରେ ଯେଉଁ ସେନ୍ସରଟା ମୋ ଗାଡ଼ିରେ ତ ଥିବ?
ଆମର ରହୁନି ସେଥିରେ। ଏଇଟା ଖାଲି ଟପ୍ ମଡେଲ ଆସୁଛି, ଆଡାସ୍ ସହିତ ଯୋଉଟା ରହୁଛି ସବୁ। ଏପଟେ ଯୋଉଟା ରହୁଛି ମିରର ବ୍ଲିଙ୍କ କରୁଛି ସେଇଟା।
କୋଉ କଲର ନବ?
ହଁ।
କୋଉ କଲର ନବ?
ଏଇଟା କୋଉ କାଇଁ ହେଉଛି?
ଏଇଟା ଆମର ଯୋଉ ପଛ ସିଟ୍।
ପଛ ସିଟ୍।
ତଳେ ପଳେଇବା ତ।
ହୁଁ, ତଳେ। ଏଇଟା ସିଟ୍ ବେଲ୍ଟ ପାଇଁ ସାର୍ କି ବନ୍ଦ ହେଇଯିବ ମନ।
କେମିତି କ'ଣ ଫିଲ୍ ହେଉଛି ଟିକେ?
ବଢ଼ିଆ ଲାଗୁଛି, କିନ୍ତୁ ସିରିୟସଲି ହାଇଟ୍ ଲାଗୁଛି, ସେଇଟା ବଡ଼ କଥା।
ଭଲ ଅଛି।
ମୋ ଗାଡ଼ିରେ ଶଳା ଶୋଇଲା ଭଳିଆ ଲାଗେ ମୋତେ।
ସେଟା ଡାଉନ୍ ତ, ସେଡନ୍ ଗାଡ଼ିଟା ନା, ଡାଉନ୍ ରହିବ।
ସିଡନ୍ ଗାଡ଼ି, ଲୋ ଗ୍ରାଉଣ୍ଡ କ୍ଲିୟରେନ୍ସ ଗାଡ଼ିଟା, ଏଇଟା ହାଇ ଗ୍ରାଉଣ୍ଡ କ୍ଲିୟରେନ୍ସ ପୁରା। ହମ୍ପ ଫମ୍ପ ସବୁଆଡ଼େ ଯିବ, କିଛି ଜଣା ପଡ଼ିବନି ଏଥିରେ।
ପ୍ରଥମ ଟ୍ରିପ୍ ବା ରାଜସ୍ଥାନ।
ରାଜସ୍ଥାନ।
ପ୍ରଥମ ରାଜସ୍ଥାନ।
ରାଜସ୍ଥାନ। ମାନେ ଯାଇକି ଆସିଲା ପରେ ସର୍ଭିସିଂ ଆମର।
ସର୍ଭିସ୍ କେମିତି କ'ଣ ରହୁଛି?
ସର୍ଭିସିଂ ଏକାଥରେ ଯେତେବେଳେ ଯିବ, ଆମର ଏଠୁ କେତେ କିଲୋମିଟର ହବ ରାଜସ୍ଥାନରେ ତଥାପି?
1800, 1800, 3600।
1800 ନାଇଁ, ଥରେ ଯିବେ ସେଇପଟେ ସର୍ଭିସିଂ କରିଦେବେ, ଫାଷ୍ଟ ସର୍ଭିସିଂଟା।
ସିଆଡ଼େ ହବ କି?
ହଁ।
ହଁ, ଯୋଉଠି ସେଠି ହେଇପାରିବ।
କଣ୍ଟାକ୍ଟ କରେଇଦେବେ ସେଇଠି ଟାଟା ମୋଟର ସହିତ। ସେଇଠି କରେଇଦେବେ, ତାପରେ ନେକ୍ସଟ ଆସିଲା ପରେ ଆମ ସେକେଣ୍ଡ ସର୍ଭିସଟା ଏପଟେ କରିବେ ଆଉ, କାହିଁକିନା ଏକାଥରେ ଆପଣ ଯିବେ ନା।
ଏହାର କେତେ କିଲୋମିଟର ସର୍ଭିସ୍ ରହୁଛି?
ଏହାର 1000ରୁ 2000 କିଲୋମିଟର, ଫାଷ୍ଟ ସର୍ଭିସିଂ 2 ମାସ।
2000।
2 ମାସ ମାନେ 1000 କିଲୋମିଟର।
2000, 2000।
1000ରୁ 2000, 2 ମାସ। ତାପରେ 6 ମାସ ହେଉଛି ଆପଣଙ୍କର 7000 8000 କିଲୋମିଟର। ଆଇଦର 6 ମାସ ହେଲେ ନେଇ ଆସିବେ, ନହେଲେ ଆମ କିଲୋମିଟର ଆଗ ହେଲେ ବି ନେଇ ଆସିବେ। ତାପରେ ବର୍ଷକରେ ରହୁଛି 14,500ରୁ 15,500 କିଲୋମିଟର ବର୍ଷେ, ଯୋଉଟା ଆଗ ହବ ନେଇ ଆସିବେ।
ହେଇଲା, ଟର୍ନିଂ ଦେଲେ ବି ଏଇଟା ଜଳୁଛି, ଏଇଟା ବଢ଼ିଆ ଲାଗେ।
3D camera.
କ୍ୟାମେରାଟା।
ତମ ଆମର ସେଥିରେ ଅଛି?
ଆମର ସେଥିରେ ରହିବନି ଆଉ।
ଓନ୍ଲି ପଛଟା ରହିବ ନା ପଛ ବି ରହିବ?
ଖାଲି ପଛଟା ରହିବ ନା ଆମର।
ବ୍ୟାକ୍ଟା ରହିବ, ବ୍ୟାକ୍।
ପଛଟା ଆସିବ ଆମର।
ଏବେ ବ୍ୟାକ୍ଟା କମନ୍ ସବୁଥିରେ ଆସୁଛି।
ଆଉ କ'ଣ କ'ଣ ନାହିଁ କହିଲ ଆମ ଗାଡ଼ିରେ? ତା ଦେହରେ ଅଛି ଯୋଉଟା।
ଆମ ଗାଡ଼ିରେ ଏଇଟା ଯାହା ଦେଖୁଛନ୍ତି, ଏଇ ଯୋଉ ଲେଦର ସିଟ୍ ଅଛି, ଲେଦର ସିଟ୍ ରହିବ, ଫ୍ୟାବ୍ରିକ ସିଟ୍ ରହିବ।
ଫେବ୍ରିକ୍ ତମର ହେଉଛି, ହଁ, ବୁଝିଲି।
ଫ୍ୟାବ୍ରିକ ସିଟ୍ ରହିବ। ଆଉ ଏଇଟା ଯୋଉଟା 7 ଇଞ୍ଚରେ ଆସିବ। ଆଉ ଏଇ ଯୋଉ ଡିସପ୍ଲେଟା 3 ଇଞ୍ଚର ରହିବ। ଏଇଟା 10 ଇଞ୍ଚର ଅଛି, ଏଇଟା 3 ଇଞ୍ଚ, ଏଇଟା 7 ଇଞ୍ଚ। ଆଉ ପୁସ୍ ଷ୍ଟାର୍ଟ ଷ୍ଟପ୍ ଅଛି ଯୋଉଟା ଆମେ ଚାବି ମୋଡ଼ିକି ଷ୍ଟାର୍ଟ କରିବା।
ଆଚ୍ଛା, ଏମିତି ଚାବିଟା କରି ଷ୍ଟାର୍ଟ।
ଚାବି ମୋଡ଼ି ଷ୍ଟାର୍ଟ କରିବା। ଆଉ ଯାହା ଦେଖୁଛନ୍ତି ସବୁ ସେମ୍, ଏଇଟା ଯାହା ଯେମିତି ଅଛି ସେମ୍। ଏଇଟା ଇକୋ ସିଟି ସ୍ପୋର୍ଟସ୍ ରହିବ ସେମ୍। ଏଇଟା ହ୍ୟାଣ୍ଡ ବ୍ରେକ୍ଟା ଖାଲି ଆସିବ, ଏଇଟା ନାହିଁ।
ଏଇଗୁଡ଼ା ସବୁ ସେମିତି ରହିବ।
ଇଏ ସବୁ ସେମ୍, ଇଏ ସବୁ ସେମ୍। ଏଇଠି ଯୋଉ ଲେଦର ସବୁ ୟୁଜ୍ ହେଇଛି ସବୁ ଫ୍ୟାବ୍ରିକର ରହିବ। ଆଉ ସବୁ ସାର୍ ସେମ୍, ଯାହା ଦେଖୁଛନ୍ତି ଛଅଟା ଏୟାର ବ୍ୟାଗ୍ ଷ୍ଟାଣ୍ଡାର୍ଡ ରହିବ।
କିନ୍ତୁ ଏଇଟା ରହିବନି ଆଉ।
ହଁ, ଏଇଟା ସନରୁଫଟା ଆପଣ ରହିବ।
ଏଥିରେ ଛିଡ଼ା ହେଇପାରିବ ନା କ'ଣ?
କାଇଁ, ସେଥିରେ ତୁ ଅଗଷ୍ଟ 15 ଏଇଠିକି ଠିଆ ହେଇନଥିଲୁ ରେ ଗାଲୁଆ?
ଏତେ ସିନା ତା ଆଗକୁ ଅଛି, ଏଇଟା ପଛକୁ।
ହଁ, ଆଚ୍ଛା। ସେତିକି କରନି, ଆଉ କରନି।
ନାଇଁ, ମୁଁ ଏଇଟା ଆଉଥରେ କରିଛି ଟିକେ ନାକୁ, ଯଦି ଭଲ ଲାଗେ ରଖିବ, ନହେଲେ କାଟ।
ହଁ, ଇଏ ହୁର୍ଜେ ଶୁଣ।
ଇଏ ପୋଡ଼ୁକୁ ସନରୁଫ ଦରକାର।
ହଁ ବା, ତାକୁ ଦରକାର। ସେ କହୁଛି ସେଥିରେ ଛିଡ଼ା ହେଇପାରୁନି। ଏଇଟା ଟିକେ ବଡ଼ ଅଛି।
ସେଇଟା ଆଗରେ ଅଛି, ଏଇଟା ପଛରେ ଅଛି।
ହଁ, ଏଇଟା ଟୋଟାଲ ଫୁଲ୍ ଅଛି ନା, ସେଠି ଛିଡ଼ା ଭଲ ଲାଗିବ।
ବଢ଼ିଆ ଲାଗୁଛି।
ଫୁଲ୍ଟା ଭଲ ଲାଗିବ।
ସନରୁଫ ତ ପୁରା।
ଭଲ ଲାଗିବନି? ତୁ ଏଇ ବଡ଼ଟା ହିଁ ନେ, ହେଲା। ଏଇ ସନରୁଫ ବାଲା ନେବୁ, ଛିଡ଼ା ହବ।
ବର୍ତ୍ତମାନ ଗାଇଜ, ଆମେ ଷ୍ଟକ୍ ୟାର୍ଡ଼କୁ ଆଇଛୁ। ତ ମୁଁ ଯେଉଁ ଗାଡ଼ିଟା ନେବି କି ଯେଉଁ ଆକ୍ଚୁଆଲି କଲର୍ ଗାଡ଼ିଟା ନେବି, ସେ କଲର୍ଟା ଦେଖିବା ପାଇଁ ଆଇଛି। ପ୍ରପର୍ ଭିଡ଼ିଓ କରିକି ବୋଉକୁ ପୁଣି ଦେଖିବାକୁ ପଡ଼ିବ ନା। ତ ଯିବା ଦେଖିବା। ଇଏ ତ ଥିଲା ଭିତର ପଟ ଟୋଟାଲ୍, ତ ଦେଖିଲୁ, ଆଉ କ'ଣ ଦେଖେଇବି? ଚାଲ। କେତେ ଗାଡ଼ି ଦେଖିଛ। ତତେ ଶିଖେଇଦେବି, ତାକୁ ଶିଖେଇଦେବି, ସମସ୍ତଙ୍କୁ ଶିଖେଇଦେବି ଗାଡ଼ି।
ଭାଇ, ମୁଁ ଆଉ କୋଉଠିକି ଯିବିନି। ଗାଡ଼ି ଧରିବି ମାନେ ମୁଁ ମୋର ଡ୍ରାଇଭର ସିଟ୍ରେ ବସି, ମୋତେ ଖାଲି ଏତିକି ଶିଖେଇ ଦିଅ, ଡ୍ରାଇଭର ସିଟ୍ରେ ବସି ସେଫ୍ରେ ନେବି, ସେଫ୍ରେ ଆଣିବି, ବାସ୍।
ଠିକ୍ ଅଛି, କିନ୍ତୁ ୟାର ଆଗ ଯେମିତି, ମୋ ଗାଡ଼ିର ଆଗ ସେମିତି ନୁହଁ, ତ ଆହୁରି ଭୟଙ୍କର।
ସେଇଟା ହଉଛି
ଗ୍ରିଲ୍ ଟାଇପ୍ର ଅଛି, ଗ୍ରିଲ୍ ଟାଇପ୍ର ଅଛି। ଆପଣ ଦେଖିପାରୁଥିବେ ଗାଇଜ, ଏ ଗାଡ଼ି କିଣିବାର ସବୁଠୁ ମୋଟ ଜିନିଷ ହେଲା ଇଏ ବୁଟ୍ ସ୍ପେସ୍।
ମୁଁ ଆ ଭିତରେ ଶୋଇକି ଯିବି।
ହଁ, ଆମ ଗାଡ଼ି ଯେତିକି ସେତିକି। ହଁ।
ଏ ତପନ ଭାଇ ଶୋଇଯିବ।
ହଁ।
ନା।
ତ ଆମ ସାମାନ ରଖିବ, ଗ୍ୟାସ୍ ଫ୍ୟାସ୍, ଷ୍ଟୋଭ୍ ଫୋଭ୍ ସବୁ ବଢ଼ିଆ ନା।
ସବୁ ରେଡି।
ସେ ବଡ ବ୍ୟାଗଟା ବି ପଶିଯିବ ଆ ଭିତରେ।
ହଁ।
ପଶିକି ଆହୁରି ଜାଗା ବଢିବ।
ଆମେ ସିଲେକ୍ଟ କଲୁ ଗ୍ରେଟା, ହେଲା।
ଗ୍ରେଟା ପୁରା ବଢ଼ିଆ ଲାଗୁଛି।
ଗ୍ରେଟା ସିଲେକ୍ଟ କଲୁ, ଓକେ। ତ ଏବେ ବୁକିଂ କରୁଛି। ତ ଗାଡ଼ି ଆସୁ ଆସୁ କେତେ ଦିନ ତଥାପି ଲାଗିବ? 25 ତାରିଖ ହେଇଯିବ ନା?
ମାସ ଶେଷ ସୁଦ୍ଧା ମିଳିଯିବ ଗାଡ଼ି।
ମାନେ ମାସ ଶେଷ ଭିତରେ ଭାଇ ମୋର ଟ୍ରାଏ କରୁଛି ଜଲ୍ଦି ଦେବା ପାଇଁ, କାହିଁକିନା ପୁରା ମ୍ୟାନୁଫ୍ୟାକ୍ଚର ହିଁ ଗାଡ଼ି ଆସିବ। ଓକେ, ଠିକ୍ ଅଛି। ହଁ।
ପୁରା ଆସିବ ତ ଆମେ ନବା।
ତ ଭାଇ, ତମ ନମ୍ବରଟା ଟିକେ କହିଲ।
ମୋ ନମ୍ବରଟା ହେଉଛି 9337753368।
ତ ଏଇ ନମ୍ବରରେ କଣ୍ଟାକ୍ଟ କରି ଟୋଟାଲ୍ ଡିଟେଲ୍ ଜାଣିବ ନିଜ ନିଜ ଗାଡ଼ି ବିଷୟରେ। ଓକେ, ତ ଲେଟ୍ ମି ବୁକିଂ। ବୁକିଂ କରିସାରିଲା ପରେ ଆମେ କଥା ହେବା ଫର୍ଦର। ଓକେ, ବୁକିଂ ଡନ୍।
ଆଜ୍ଞା ସାର୍।
ଏଇ ମୁଁ ରହିଲି, ହେଲା। 1 ବାଜିଲା, ତମମାନେ ସବୁ ଯାଅ।
ହଁ, ଚାଲି।
କାଲି ଶନିବାରଟି।
କାଲି।
କାଲି ସବୁ ପଳେଇ ଆସିବ, ସୁଟ୍ ଷ୍ଟାର୍ଟ କାଲି।
କାଲି ନାଇଟ୍ ସୁଟ୍ ଦେଖିବାକୁ।
ହେଲା, ଯୋଉଟା କହିଥିଲି ସେଇଟା ସବୁ ମୁଁ ପାଳନ କରିକି ଆସିବ। ରହିଲି, ହେଲା। ଏବେ ଆସି ଘରେ ଜଷ୍ଟ ପହଞ୍ଚିଲି। ବୋଉ ମୋର ଏଠି ରୋଷେଇ କରୁଛି। ଆରେ ଲୋକି କୁଢ଼ିଆ ବୋଉ, ରୋଷେଇ ସାରେ କେଉଁ ଗାଡ଼ିଟା ବୁକ୍ କଲି ଦେଖେଇବି। କ'ଣ ପଡ଼ିଗଲା? ଏ ସେଟ୍ କେମିତି ପଡ଼ିଲା? ହଉ, ତୁ ଭଲସେ ତରକାରୀ ସାରେ। ଶୁଣୁ, କେଉଁ ଗାଡ଼ି ବୁକ୍ କରିଛି ଦେଖେଇବି। ଇଏ ଯାଇଥିଲା ବା, ବସିକି ତା ଭିତରେ ଦେଖିକି ଆଇଲା। ସିଏ ଆଉ ଥରେ ନେଇକି ଆସିବେ ଗାଡ଼ି ତୁ ବସିବୁ ପାଇଁ। ମୁଁ କହିଛି ମୋ ବୋଉ ବସିବ, ତାପରେ ତାକୁ କହିଛି ଗାଡ଼ି ଆଉ 2-3 ଦିନ ଭିତରେ, 2-3 ଦିନ ଭିତରେ ଏଇଠିକି ନେଇକି ଆସିବେ ଗାଡ଼ି, ହେଲା। ତତେ ବସିକି ଚଲେଇବେ, ମାନେ ମୁଁ ତତେ ବସିକି ଚଲେଇବି, ତାପରେ କିଣା ହବ। ଏଇ ଗାଧେଇ ପଡ଼ି ମୁଁ ଆଉଛି।
କୁଡ଼ିଆ ଲୋକ ତ ସେୟା କରିବେ ଆଉ।
କୋଡ଼ିଆ ଟେକି ଫୋପାଡ଼ି ଦେବି ତତେ, ନେଇକି ଗଲି ବୋଲି ତୋର ବହୁତ କଥାବାର୍ତ୍ତା। ମୁଁ ଗୁଡ଼ିଆ ନା ତୁ ଗୁଡ଼ିଆ?
ତମେ କୁଡ଼ିଆ।
ତୁ ଗୁଡ଼ିଆ।
ତମେ।
ତୁ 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 ଫୋପାଡ଼ିବି ଫୁଲ ତୋଡ଼ା ଚିହ୍ନିଛୁ ମୋତେ? ଏ ଏ ଏ ମୋ ଚଷମା। ଏ ସେ ତରକାରୀଟା କିନ୍ତୁ ବଢ଼ିଆ ହେଇଥିଲା ବୋଉ, ଯାହା କହ। ପଢ଼ୁ ପଚାରୁନୁ ଗାଡ଼ି କେମିତି ଲାଗିଲା?
ମସ୍ତ ହେଇଛି, ବଢ଼ିଆ।
କ'ଣ ଇଏ ସୋରୁମ୍ ସାରା ବୁଲୁଛି ଟିକେ ଗାଡ଼ି ଫାଡ଼ି ଦେଖି। ତାର ସଫାରି ଚଏସ୍। ସଫାରି ଏଠି ଜାଗା ହେବନି, ମୋ ଗାଡ଼ିଠୁ ଲମ୍ବା। କିନ୍ତୁ ସଫାରି ଆଜି ନହେଲେ କାଲି ବୋଉ ମୁଁ ଆଣିବି। ଏ ଗାଡ଼ି ନା, ଏ ଗାଡ଼ିଟା ଏବେ ଆଇଲି ଆମର।
ଏଇଟା ମୁଁ ଚିଡ଼ୁନି କାହିଁ, ମୁଁ ଖୁସି ହେଲି। ଖୋଲା କଥା, ସବୁ ଜିନିଷରେ ଚିଡ଼େ ଏଇଥିପାଇଁ ଯେ ଅନାବଶ୍ୟକ ଖର୍ଚ୍ଚ କରେ। ଏଇଟା ତା ଗୋଷ୍ଟ ପାଇଁ ନିହାତି ଆବଶ୍ୟକ। ଏ ଗାଡ଼ି କନ୍ଦିସନ୍ଦି ପଶୁନି, ଗଛ ଫଛ ସ୍କ୍ରାଚ୍ ହେଇଯାଉଛି ବୋଲି ମୁଁ ଏଥିପାଇଁ ଗୋଷ୍ଟ ପାଇଁ କହିଥିଲି ବୋଲି ମୁଁ ଖୁସି ଅଛି। କେଉଁ କଲର୍ ପୁଣି ଆଇଲୁ? ମୁଁ ଯେଉଁ କଲର୍ କହିଥିଲି।
କଲର୍ ଗ୍ରେଟା ଦେଖାଉଛି ତୋର।
ଗ୍ରେ।
ଗ୍ରେ କଲର୍ଟା ଦେଖାଉଛି। ଦେଖାଉଛି, ଦେଖାଉଛି ର ତୋତେ। ସେ ପୋଡ଼ୁ ପଚାରୁନୁ ଗ୍ରେ କାହାକୁ କୁହନ୍ତି କହିବ।
ଆଜି ଯାଇଥିଲୁ?
ହୁଁ।
ଆଜି ଯାଇଥିଲୁ?
ହୁଁ।
ତାର ସେଇ ଗାଡ଼ି ଏଠି ନଥିଲା, ଆଉ ଗୋଟେ ମାନେ ସେଇ ଗାଡ଼ି।
ତୁ ବୋଧେ ମେକାନିକାଲ।
ସେଇ ଗାଡ଼ି।
ନା, ତୁ ମେକାନିକାଲ ବୋଧେ, ଆଉ ତୋତେ ଟିକେ ଭଲ ଭାବରେ ଜଣା ପଡୁଛି ସବୁ କଥା ଆଉ।
କି ଇଏ?
କହୁଛ, ଇଏ ଟିକେ ମେକାନିକାଲ ଅଛି ଆଉ।
ୟାର ଭାରି ଇଚ୍ଛା। ଏଇ କଲର୍ ଗାଡ଼ିଟା, ଏଇଟା ଗ୍ରେଟା ଦେଖାଯାଉନି ଭଲସେ, ତାକୁ ଦେଖାଉଥିଲି ଯୋଉଟା।
କଲର୍ ନୁହଁ ନା ଗୋଟେ କିଛି ନୁହଁ ଗୋଟେ କଲର୍।
ଗ୍ରେ କଲର୍ଟା ଆଉ।
ମାନେ ସ୍କ୍ରାଚ୍, ଧୂଳି ଫୁଳି କିଛି ଦେଖାଯିବନି।
ତୁ ଆଉ କହନା, ସିଏ କହୁଛି କାହିଁ କହୁଛି।
ହଁ, ତାହେଲେ କହ କହ, କ'ଣ କ'ଣ ସବୁ ଭାବିଛୁ କହ। ନା, କହ କହ କହ, ଏ ପଡ଼ୁ କହ, ଆଉ କ'ଣ ସବୁ ଜାଣିଛୁ କହ।
ଆଉ ଯୋଉ ବୁଲି ବୁଲି ଦେଖିଲି ସଫାରି, ତା ଚକା ବହୁତ ବଡ଼, ଆଠାରୁ ବଡ଼।
ସେଇଠୁ ସେ ସଫାରି ଆଡ଼କୁ କାହିଁ ଯାଉଛୁ ତୁ?
ଆଉ ଉଞ୍ଚା ବି ବହୁତ ବଡ଼।
ଯେତେବେଳେ ବାହାରିବୁ ସଫାରି କିଣିବୁ, ଛାଡ଼େ।
ନା, ଆଉ କ'ଣ? ମୁଁ ଯେଉଁ ଗାଡ଼ିଟା ଚଲାଉଥିଲି ପଡ଼ୁ, କ'ଣ କ'ଣ ଅଛି, କ'ଣ କ'ଣ ଅଛି ଫିଚର୍ କହ। ତୁ ତ ବସିକି ବୁଲୁଥିଲୁ, କହ।
ସେ ଗାଡ଼ିରେ ତ
ତା ଦେହରେ ସନରୁଫ ଅଛି।
ହଁ, ସନରୁଫ ଅଛି, ସନରୁଫ।
ସନରୁଫ।
ଏଇ ଉପରେ ଛାତ ଯେଉଁ କଲେ।
ଗଛ ଠାରୁ ଲମ୍ବା ବହୁତ।
ହଁ, ଠିଆ ହେଇକି ଦେଖିବାକୁ।
ଏ ସବୁ ନାଁ ଜାଣିଛୁ?
ହୁଁ।
ଡିଆସିଲି ଖୋଳ ଆଇଲୁ ଗୋଟେ ତା ପାଦୁଲ ଟିକେ ନହିଁ।
ଆଉ କ'ଣ ଅଛି ପଚାରୁନ, ଆଉ କ'ଣ ଅଛି?
ଆଉ କ'ଣ ଅଛି ତା ଦେହରେ?
ତା ମୋବାଇଲ ଟାଇପର ଗୋଟେ ଅଛି।
ମୋବାଇଲ?
ଆଗରେ।
ମୋବାଇଲ ଟାଇପ୍ର ମାନେ ମୋବାଇଲ ଭଳିଆ ଡିସପ୍ଲେ।
ତାପରେ?
ତାପରେ ଅଛି ଆଉ ଗୋଟେ ତଳୁଆ ଯୋଉ ଗିଅର ପକେଇବାକୁ ଇଏ ସବୁ ବହୁତ ବଢିଆ ଅଛି।
ହେ।
ହଁ।
ସେଇ ଡିଜାଇନ ତତେ ସବୁ ବେଶୀ ଭଲ
ଆଉ ତା ଡୋର ଗୋଟେ ଟାଇପର, ମାନେ ଖୋଲିବାକୁ ଗୋଟେ ଟାଇପର।
ସେ ଗୋଟେ
ଡୋର୍ ଧରିବାକୁ ନଥିବ, ଏମିତି ପୁସ୍ କଲେ ଖୋଲିବ ଡୋର୍।
ସବୁ ମାର୍କ କରିଦେଇଛି।
ହଁ।
ମେକାନିକ, ବଡ଼ ମେକାନିକଟାକୁ ନେଇଯାଇଛୁ ଆଉ।
ମୋ ଭାଇଟା ପୁଣି ବୁଲିକି ଚାଲାକ।
ଦାନ୍ତ ଧାଡ଼ିଟା ନାହିଁ ବୋଲି ନା, ନହେଲେ ସେ ଆଉ କ'ଣ ବିଶ୍ୱାସ କରିଥାନ୍ତା।
ହଁ ବା, ଦାନ୍ତ କ'ଣ ପାକୁଆ ହେଇଗଲେଣି ଏଇଟା ମୁଁ ଜାଣିପାରୁନି।
ଦାନ୍ତ ପଡ଼ିନଥିଲା ବା, କର କର ସବୁ ପଡ଼ିଯାଉଛି।
ସିଏ ତାର ପଡୁଥିବ, କୋଉ ବାହା ବାଜେ ପଡ଼ିବ।
ଏଇଆରେ।
ନାଇଁ, ଯୋଉଠି ଯାଉଛୁ ତାକୁ ଟିକେ
ତଥାପି କଳିଲାଣି।
କଣିଲେ।
ନାଇଁ, ତାକୁ ଟିକେ ନବୁ, କାହିଁକିନା ତାର ଟିକେ ମାନେ ନଲେଜ ଅଛି।
ଆଉ ଦିନେ ତତେ BMW Harley Davidson ସୋରୁମକୁ ଯିବା।
ଜାଗୁଆର ବି ଥିଲା।
ହଁ, ଆଇଲୁନୁ ଗୋଟେ।
ଷଣ୍ଢ ଗାଡ଼ି ସେ।
ଷଣ୍ଢ ଗାଡ଼ି।
କଣ କହୁଛୁ, ତା ମନ ତ ଏଇଟା ବଡ଼ କାକଟପୁର ବରଗଛ।
ଜାଗୁଆର ମାମା ପର ଗାଡ଼ିଟା କାଲି ଆସିବ।
କି ଗାଡ଼ି?
ସାଇକେଲ।
ମାନେ ଗୋଟେ ଆଣିଥିଲୁ, ସିଏ ହେଲାନି, ପୁଣି ଗୋଟେ ତାକୁ ଚେଞ୍ଜ କରି ତାକୁ ଆଣୁଛୁ, ମାନେ ସେଇଟା ହଉନି।
ସାଇକେଲଟା।
ଗୋଟେ ଏଡ଼ିକି 4 ବର୍ଷ ଛୁଆ ପାଇଁ ତାର ଭଲ କ'ଣ ଦରକାର?
ସାଇକେଲ ଅର୍ଡ଼ର କରିଛି, ସେଇଟା ଲେଟ୍ ହେଉଛି, ଦଶହରା ପାଇଁ ଲେଟ୍ ହେଇଥିଲା, ଆସିବ କାଲି ଆସିବ।
ନାଇଁ, ତାକୁ କାହିଁ ଚେଞ୍ଜ କଲୁ, ପୁଣି ଗୋଟେ କ'ଣ ପାଇଁ?
ସେଇଟା ପିଙ୍କ କଲର୍ କହୁଥିଲା, ସେଇଟା ପିଙ୍କ କଲର୍ ନଥିଲା। ତାର ପୁଣି ଷ୍ଟିକରିଂ ହେଇଛି, ଷ୍ଟିକରିଂ ହେଇଛି। ଏଇଟା 4000 ଟଙ୍କା, ସେଇଟା ଯିଏ ଥିଲା 2500-2600 ଟଙ୍କା।
2600 ବୋଲି ତ ମନକୁ ହେଲାନି, ସେ ଛୁଆ କେଉଁଟା?
ଆରେ, ତା ଦେହରେ ଝିଅ ପିଲାଙ୍କ ଫଟୋ ପୁରା ଷ୍ଟାଚୁ ଫାଚୁ ବଢ଼ିଆ ହେଇଛି ତା ଦେହରେ।
ତେମେ ତ ବେଶୀ ମୁହଁଡ଼ା କରିଦଉଛ ଛୁଆଙ୍କୁ, ଆଉ ୟାକୁ ଯେମିତି ଗୋଟେ ନାଇଁ ମୁଣ୍ଡରେ ବସେଇନି ଆକୁ। ଇଏ ଗାଡ଼ିର ସେନଉରୁ ଏନଉରୁ ସବୁ କହୁଛି। ଇଏ ଜାଣିଲା।
ସେନବୁରୁ? ଆରେ, ସନରୁପ ସେଇଟା, ସେନବୁରୁ କ'ଣ?
ସନରୁପ।
ତୋ ଗୋଡ଼ ଧରୁଛି, ତୁ ଦୋକାନକୁ ପଳେଇଲୁ।
ନା, ଦୋକାନ।
ଶୁଣ ଶୁଣ ଶୁଣ, ମୁଁ ତାକୁ କହିଛି ମୋ ବୋଉ ଆଗ ବସିବ, ଆଗ ବୋଉ ବସିବ, ଏଇଠି ଗାଡ଼ି ନେଇକି ଆସିବ, ସେ ଗୋଟେ ରାଉଣ୍ଡ ମାରି ସାରିଲା ପରେ।
ଚଲେଇବ କି?
ମୁଁ ଚଲେଇବି।
ତୁ ଅଇକା ସେ ଗାଡ଼ି ଗୋଟାଏ ଦିନ ନ ଚଲିଲେ ବସିବିନି।
କି କଥା, ସେ ଗାଡ଼ି ତ ଆଜି ବୁଲୁଥିଲେ, କିଏ ବୁଲୁଥିଲା ସେ ଗାଡ଼ି ନେଇକି? ମୁଁ ଚଲାଉଥିଲି ଅଟୋମେଟିକ୍। ହଁ।
ଆଉ ମୁଁ ଯଦି ମୋବାଇଲ ଧରିଲେ ଆଉ ଗୋଟେ ମୋବାଇଲ ଦେଲେ ଚଲେଇ ପାରୁନି, ସେମିତି ନୁହଁ?
ସେମିତି ନାହିଁ।
କେଜାଣି ମା।
ବଢ଼ିଆ ଗାଡ଼ି ନା?
ତା ହରନ ଗୋଟେ ପ୍ରକାର, ଇଏ ଯେମିତି ହରନ ଜାଣି ଦଉଛି ମୁଁ ତା।
ଏ ତୋର ଖଡ଼ି ସିଲଟା ଆଇଲୁ, ମୁଁ ଲେଖେଇ ସେ ଯୋଉ କ'ଣ କହୁଛି ସବୁ।
ହରେନ।
ହରନ ତାର ଗୋଟେ ପ୍ରକାର ନୁହଁ, ଆଉ ଗୋଟେ ଯେମିତି।
ୟାର ବହୁତ ଜୋର, ତାର ସ୍ଲୋ।
ସବୁ ମନେ।
କିନ୍ତୁ ଏ ଗାଡ଼ିରେ ଆଉ 1.5 ଲକ୍ଷ ଖଣ୍ଡ ବୋଉ ଖର୍ଚ୍ଚ ହେବ ଆମେ।
ଏ, ତୁ ଗଲୁ, ମତେ ଦେଲୁ ମୋ ବେଗ ବସ୍ତାନି, ମୁଁ ପଳା।
ତା ଆଗ ବି କୁଆଡ଼େ ଗଲାଣି, ତା ଆଗ ଯୋଉ କଳାର।
ନାଇଁ, ପ୍ରକୃତ ତେ ଠକି।
ଠକି ନାହାନ୍ତି, ମାନେ ହବ, କାମ କରି ଦେବେ କହିଛନ୍ତି, ପଇସା ନେବେନି, କାମ କରି ଦେବେ।
କାଇଁ ପୁଣି ଟିକେ ନା କାଇଁ କହୁଥିଲେ?
ଗୋଟେ।
ଦେଖ, ଏଇ କଲର୍ ଅଛି, ଦେଖ, ଇଏ ଗୋଟେ କଲର୍, ଇଏ ଗୋଟେ ବ୍ଲୁ କଲର୍, ଇଏ ଗୋଟେ କଲର୍, ଆଉ ଇଏ ଗୋଟେ କଲର୍।
ରେଟ୍ଟା ପୁରା ମାନେ କ'ଣ କହିଲୁ, ଅବୁର୍ଜିଆ ନାଲି।
ପୁରା ଷଣ୍ଡ।
ହଁ।
ଷଣ୍ଡ କଲର୍ ତାର, ତା ନାଁ ହେଉଛି ଷଣ୍ଡ କଲର୍।
ଓ।
କିନ୍ତୁ ମୁଁ ଗ୍ରେ, ମୁଁ ଗ୍ରେ।
ନାଲି ନୁହଁ।
ଗାଇଜ, ଗ୍ରେ କଲର୍ଟା ମୋର ଆକ୍ଚୁଆଲି ପସନ୍ଦ। ଆପଣ ମୁଁ ହାରିୟର ବି ଆଣିଥାନ୍ତି, ସଫାରି ବି ଆଣିଥାନ୍ତି, କିନ୍ତୁ ଇଏ ଗେଟ୍ ଭିତରେ ଜାଗା ହେବନି, ଆଣିକି କିଛି ଲାଭ ନାହିଁ। ତ ମୁଁ ଆଣିବି, ମୋର ଇଏ ଗାଡ଼ି ବି ଚଏସ୍ ନାହିଁ, କିନ୍ତୁ ଟିମ୍ ପାଇଁ ନିହାତି ଆବଶ୍ୟକ।
ପାଇଁ ତମର ଆବଶ୍ୟକ ଅଛି, ଆଣିଥା କିଛି।
ତ ଗାଡ଼ି ଗାଇଜ, ମୁଁ ତାକୁ କହିଦେଇଛି ଏଇ ମାସ 25ରୁ 30 ଭିତରେ ମୋତେ ଭିତରେ ଏନି ହବ ଗାଡ଼ି ଦରକାର। ଠିକ୍ ଅଛି, ତ ଆମେ ଦେଖା ହେବା ନେକ୍ସଟ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ସେ ପର୍ଯ୍ୟନ୍ତ ହଁ, ଆଉ ଗୋଟେ କଥା, ଘୋଷ୍ଟ ବ୍ଲଗ୍ ପାଇଁ ମୁଁ ବହୁତ ଗୁଡ଼ିଏ ଜିନିଷ ଅର୍ଡ଼ର କରିଛି, ଯେମିତିକି ଇନଫ୍ରାରେଡ଼୍ କ୍ୟାମେରା ଆଉ ଘୋଷ୍ଟ ସାଉଣ୍ଡ କ୍ୟାପଚର୍ ପାଇଁ ସବୁକିଛି ଅର୍ଡ଼ର କରିଛି। ସେ ଆସି ପହଞ୍ଚିଯିବ 5-6 ଦିନ ଭିତରେ। ତ ଫର୍ଦର ଯେଉଁ ଘୋଷ୍ଟ ଏପିସୋଡ଼ ସବୁ ହେବ, ଇଏ ଭୟଙ୍କର ହେବ। ଆମେ ଖାଲି EMF meter ନେଇକି ଯାଉଥିଲୁ, ରବେ, EMF meter ନେଇ ଯାଉଥିଲୁ, ଏବେ ଆସେସରିଜ୍ ନେଇକି ଯିବୁ ବହୁତ ଗୁଡ଼ିଏ।
ଆସେସରିଜ।
ମରିଯିବି। ତ ସେ ପର୍ଯ୍ୟନ୍ତ
ସେ ଘୋଷ ବ୍ୟାଗ ଆଣିଛ, ତାକୁ କାଇଁ ଥୋଇଛ?
ଆଁ?
ବଡ଼ ବ୍ୟାଗଟା ହେଇଠି କାଇଁ ଥୋଇଛ?
ସେଟା ଇଏ ଗାଡ଼ି ଆଇଲେ, ଇଏ ଗାଡ଼ିର ଡିକି ଯେଟା ବଡ଼, ତା ଗାଡ଼ିର ଡିକି ସେଟା ବଡ଼।
ଭଲ, ମତେ ସେ ଗାଡ଼ି ଭଲ ଲାଗେ।
ତ ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ ଗାଇଜ୍, ସେ ପର୍ଯ୍ୟନ୍ତ ବାଏ।